ଦିଦିଙ୍କ ଯିବା ସମୟ ଆସିଗଲାଣି। ଏବେ ଆମେ ବନାଇବୁ ସୋନାର ବଙ୍ଗଳା। କେବଳ ବିଜେପି ସୀମା ସିଲ୍ କରିପାରିବ, ଏଭଳି କହି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଟାର୍ଗେଟ କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଅମିତ ଶାହା ପଶ୍ଚିମବଙ୍ଗରେ ବିଜେପିର ସରକାର ଗଠନ ନେଇ ବଡ଼ ଭବିଷ୍ୟବାଣୀ କରିଛନ୍ତି। ସେ କହିଛନ୍ତି, 2026ରେ ପଶ୍ଚିମବଙ୍ଗରେ ବିଜେପି ସରକାର ଗଠନ କରିବ, ଆଉ ସରକାର ଗଠନ କରିବା ପରେ ପଶ୍ଚିମବଙ୍ଗରୁ ଅନୁପ୍ରବେଶକାରୀଙ୍କୁ ହଟାଯିବ। ଅମିତ ଶାହା ଟିଏମ୍ସିକୁ ଟାର୍ଗେଟ କରି କହିଛନ୍ତି, ଏପ୍ରିଲରେ ବଙ୍ଗଳାରେ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି। ବଙ୍ଗଳାର ଲୋକମାନେ ଭୟ, ଦୁର୍ନୀତି, କୁଶାସନ ଏବଂ ଅନୁପ୍ରବେଶକୁ ବଦଳାଇ ବିକାଶ, ଐକ୍ୟ ଏବଂ ଗରିବଙ୍କ କଲ୍ୟାଣର ଏକ ସୁଦୃଢ଼ ସରକାର ଗଠନ କରିବାକୁ ସଂକଳ୍ପବଦ୍ଧ। ଡିସେମ୍ବର 30 ଆମ ସମସ୍ତ ଭାରତୀୟଙ୍କ ପାଇଁ ଗର୍ବର ଦିନ। 1943 ମସିହାର ଏହି ଦିନରେ ବଙ୍ଗଳାର ପୁତ୍ର ଏବଂ ଦେଶର ସର୍ବଶ୍ରେଷ୍ଠ ସ୍ୱାଧୀନତା ସଂଗ୍ରାମୀ ସୁଭାଷ ଚନ୍ଦ୍ର ବୋଷ ପୋର୍ଟ ବ୍ଲେୟାରରେ ପ୍ରଥମ ଥର ପାଇଁ ସ୍ୱାଧୀନ ଭାରତର ପତାକା ଉତ୍ତୋଳନ କରିଥିଲେ। ଏକ ପ୍ରକାରରେ ଆମ ସ୍ୱାଧୀନତା ସଂଗ୍ରାମରେ ଏକ ଗୁରୁତ୍ୱପୂର୍ଣ୍ଣ ମାଇଲଖୁଣ୍ଟ ଭାବରେ ଚିହ୍ନିତ ହୋଇଥିଲା। ଦଶନ୍ଧି ପରେ ପଛକୁ ଫେରି ଚାହିଁଲେ ଡିସେମ୍ବର 30ରୁ ଏପ୍ରିଲ 15 ପର୍ଯ୍ୟନ୍ତ ସମୟ ବଙ୍ଗଳା ପାଇଁ ଗୁରୁତ୍ୱପୂର୍ଣ୍ଣ। ମମତା ବାନାର୍ଜୀଙ୍କ ନେତୃତ୍ୱରେ ଦୁର୍ନୀତି ଯୋଗୁଁ ସମଗ୍ର ପଶ୍ଚିମବଙ୍ଗରେ ବିକାଶ ଠପ୍ ହୋଇଯାଇଛି। ମୋଦିଜୀଙ୍କ ଦ୍ୱାରା ଆରମ୍ଭ ହୋଇଥିବା ସମସ୍ତ ଲାଭଦାୟକ ଯୋଜନା ଟୋଲ୍ ସିଣ୍ଡିକେଟର ଶିକାର ହୋଇଛି। ଗତ 14 ବର୍ଷ ଧରି ଭୟ ଏବଂ ଦୁର୍ନୀତି ପଶ୍ଚିମବଙ୍ଗର ମୁଖ୍ୟ ପରିଚୟ ପାଲଟିଛି। 15 ଏପ୍ରିଲ 2026 ପରେ ଯେତେବେଳେ ପଶ୍ଚିମବଙ୍ଗରେ ବିଜେପି ସରକାର ଗଠନ ହେବ, ଆମେ ବଙ୍ଗ ଗୌରବ ଏବଂ ବଙ୍ଗ ସଂସ୍କୃତିକୁ ପୁନର୍ଜୀବିତ କରିବୁ। ଏହି ବଙ୍ଗଭୂମି ଆମ ପାଇଁ ଖୁବ୍ ଗୁରୁତ୍ୱପୂର୍ଣ୍ଣ, କାରଣ ବିଜେପିର ଗଠନ ଏଠାକାର ଜଣେ ପ୍ରମୁଖ ନେତା ଡକ୍ଟର ଶ୍ୟାମପ୍ରସାଦ ମୁଖାର୍ଜୀଙ୍କ ଦ୍ୱାରା ହୋଇଥିଲା। ବିଜେପିର ସବୁ କର୍ମୀ ପଶ୍ଚିମବଙ୍ଗର ଜନତାଙ୍କୁ ପ୍ରତିଶ୍ରୁତି ଦେବାକୁ ଚାହାନ୍ତି ଯେ ପିଏମ୍ ମୋଦିଙ୍କ ନେତୃତ୍ୱରେ ପଶ୍ଚିମବଙ୍ଗରେ ବିଜେପି ସରକାର ଗଠନ ହେବା ସହ ଏଠାରେ ଐତିହ୍ୟକୁ ଫେରାଇ ଅଣାଯିବ। ତେବେ ଏଠି ପ୍ରଶ୍ନ ଉଠୁଛି ଯେ ଏ ନିର୍ବାଚନ ବାଜିରେ ବିଜେପି ବାଜି ମାରିପାରିବ ତ? ଦିଦିଙ୍କ ଗଡ଼ରେ ଉଡ଼ିବ ତ ଗେରୁଆ ବାନା? କ'ଣ ରହିବ ବିଜେପିର ବଙ୍ଗ ପ୍ଲାନ୍? ସେପଟେ ମମତା କହିଛନ୍ତି, ଏସ୍ଆର୍ ନାଁରେ ପୁରା ପଶ୍ଚିମବଙ୍ଗର ଲୋକଙ୍କୁ ହଇରାଣ କରାଯାଉଛି। ଯେତେବେଳେ ନିର୍ବାଚନ ସମୟ ଆସେ, ଦୁର୍ଯ୍ୟୋଧନ ଓ ଦୁଶାସନ ବଙ୍ଗଳା ଆସିଯାଆନ୍ତି। ଏହା ସହ ଶାହାଙ୍କ ସମସ୍ତ ଅଭିଯୋଗକୁ ମମତା ଖଣ୍ଡନ କରିବା ସହ କହିଛନ୍ତି, "I don't care" ବା ଏହାକୁ ମୁଁ ଖାତିର କରେନି। ତେବେ ଦେଖିବାର କଥା, ଆଗକୁ କିଏ ଗଢ଼ିବ ବଙ୍ଗରେ ସରକାର। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।